ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲ ଥାନ୍ତୁ। ମୁଁ ବି ବହୁତ ଭଲ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି ସାଙ୍ଗମାନେ। ସେ ଭିଡ଼ିଓରେ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ବ୍ଲାଉଜ୍ କଟିକି କପଡ଼ାରେ ସେୟାର କରିବି। ମୁଁ ବହୁତ ଭଲସେ ବୁଝେଇବାକୁ ଚେଷ୍ଟା କରୁଛି। ଆପଣମାନେ ବି ମାନେ ବୁଝିବେ ଯଦି ଟିକେ କମେଣ୍ଟ ମାଧ୍ୟମରେ କହିଦେବେ ଯେ ସାଙ୍ଗମାନେ, ଦିଦି, ଆମେ ବୁଝିପାରୁଛୁ ବୋଲି। ମୁଁ ସେଇଟା ସେ କମେଣ୍ଟଟା ପଢ଼ିଲେ ବହୁତ ଖୁସି ହେଇଯିବି। କିନ୍ତୁ ସ୍ପେଶାଲ୍ କଥା ସାଙ୍ଗମାନେ କ'ଣ ଜାଣିଛନ୍ତି? ଏଇଟା ହେଉଛି ଡାଇରେକ୍ଟ ଖସରା କପଡ଼ା। ଆପଣମାନେ କେମିତି କ'ଣ ଖସରା ମାନେ ସିନ୍ଥେଟିକ୍ କପଡ଼ା, ସିନ୍ଥେଟିକ୍ କପଡ଼ା ମାନେ ପାଟ କପଡ଼ା। ଆକ୍ଚୁଆଲି ସେ ପାଟ କପଡ଼ା, କିନ୍ତୁ ଏତେ ଖସଡ଼ିଆ ହେଇଛି ଯେ ମୁଁ କାଟିଲେ ଆପଣମାନେ ଜାଣିପାରିବେ ଯେ ସେଇଟା କେମିତି କ'ଣ ହେଇଛି। ସେଇଟା କେମିତି କ'ଣ କାଟିବେ ଆଜି, ସେଇଟା ଆଜି ଏ ଭିଡ଼ିଓ ଦେଖିଲେ ଜାଣିପାରିବେ ଯେ କେମିତି କ'ଣ ଖସରା କପଡ଼ା ମୁଁ କାଟୁଛି। ଆପଣମାନେ ବି ସେମିତି କାଟିପାରିବେ। ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ତା ପୂର୍ବରୁ କହିଦେଉଛି ସାଙ୍ଗମାନେ, ଏଇଟା ଅଛି ଅଣ୍ଟା 33, ଚେଷ୍ଟ ଅଛି କିନ୍ତୁ 39। ଆଜି ସେଇଟା ଆଜି କେମିତି ମୁଁ କାଟୁଛି, ଆପଣମାନେ ଦେଖିଲେ ନିଶ୍ଚିନ୍ତ ଭିଡ଼ିଓ ଜାଣିପାରିବେ। ସାଙ୍ଗମାନେ, ପ୍ଲିଜ୍ ଯିଏ ବୁଝିବେ ଟିକେ ମୋତେ କମେଣ୍ଟ ମାଧ୍ୟମରେ କହିବେ ଯେ ଦିଦି, ଆମେ ବୁଝିପାରୁଛୁ ବୋଲି। ସେଇଟା ଦେଖିଲେ ମୁଁ ବହୁତ ଖୁସି ହେବି କମେଣ୍ଟ ପଢ଼ିଲେ କି ନାଇଁ, ମୁଁ ଠିକ୍ ପିଲାମାନଙ୍କୁ ବୁଝେଇ ପାରୁଛି ବୋଲି, ସାଙ୍ଗମାନଙ୍କୁ ଭଲସେ ବୁଝେଇ ପାରୁଛି। ଚାଲନ୍ତୁ ଏବେ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଭିଡ଼ିଓ ଲାଷ୍ଟ ସାଙ୍ଗେ ଦେଖିବେ ସାଙ୍ଗମାନେ। ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଜମାରୁ ସ୍କିପ୍ କରିବେନି। ସ୍କିପ୍ କଲେ ବି ସ୍କିପ୍ କରିଦେବେ ଯଦି କିଛି ବୁଝି ହିଁ ପାରିବେନି। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାକେ ଦେଖିଲେ ଜାଣିପାରିବେ ଯେ ବ୍ଲାଉଜ୍ କେମିତି କ'ଣ କଟା ହେଉଛି, କେମିତି କ'ଣ ହେଉଛି। ଠିକ୍ ଅଛି, ଏବେ ଭିଡ଼ିଓଟା ଷ୍ଟାର୍ଟ କରିବା ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ଡାଇରେକ୍ଟ କପଡ଼ାରେ କାଟିବି। କପଡ଼ା ତ ମୁଁ ଏଠି ନେଇଯାଇଛି। ଦେଖନ୍ତୁ, ଏଠି ଫାଷ୍ଟ ଆମେ ହାତଟା କାଟିଦେବା, କାରଣ କପଡ଼ାରେ ମୁଁ କାଟୁଛି, କପଡ଼ା କାଳେ ଅଣ୍ଟିବ କି ନ ଅଣ୍ଟିବ, ସେଥିପାଇଁ ମୁଁ ଭାବୁଛି ଡାଇରେକ୍ଟ ଆମେ କପଡ଼ାରେ କାଟିଦେବା। ଯେଉଁ ଫାଷ୍ଟ ହାତଟା କାଟିଦେବା। ଏମିତି ଗୋଟେ ଫୋଲ୍ଡ କଲି ଫାଷ୍ଟରେ। ତ ଖସରା କପଡ଼ାଟା ଅଛି, ମୁଁ କହିଲି ତଥାପି ଦେଖିବା, ସାଙ୍ଗମାନଙ୍କୁ କପଡ଼ାରେ କାଟିକି ଦେଖେଇବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଆକୁ ଚାରି ଭାଙ୍ଗେ କରିକି ପକେଇଦେଲି। ସାଙ୍ଗମାନେ, ଏଇଟା ତାଙ୍କ ହାତର ଲମ୍ବା ଅଛି ହେଉଛି 9, କିନ୍ତୁ ଆମେ ନେବା 10, 1 ଇଞ୍ଚ ଅଧିକା ନେବା। ଆଉ ସେମ୍ ଭାବରେ ତଳକୁ ବି 1 ଇଞ୍ଚ, ଯେଉଁ 10ରେ ଚିହ୍ନ ଦେଇଦେବି। ଚିହ୍ନ ଦେଇକରି ଏମିତି ଗୋଟେ ଗାର ଦେଇଦେବା। ମୁଁ ଦେଇଦେଲି। ଏଠି ତଳକୁ 3, ଏଠି ଉପରକୁ ବି ସେ 3ରେ ଟାଣିଦେବା। 3ରେ ଟାଣି ଦେଇକି ସାଙ୍ଗମାନେ, ଆକୁ କ'ଣ କରିବା ନା ସେମ୍ ଭାବରେ ଗୋଟେ ଗାର ଦେଇଦେବା। ଗାର ଦେଇଦେଲି ସାଙ୍ଗମାନେ। ଆ ମହୁରି ଅଛି କେତେ କହିଲେ? 14। 14 ଥିଲେ 7 ପୁରା ଏଠି ମୂଳରେ ପଡ଼ୁଛି। ଏଠି କପଡ଼ା ଆହୁରି ଜଏଣ୍ଟ ହେବ। ଆଉ ଏ ମହୁରିଟା ସାଙ୍ଗମାନେ ଅଛି ତାଙ୍କର 12। ଦେଖନ୍ତୁ ସାଙ୍ଗମାନେ, କେତେ କପଡ଼ା ଜଏଣ୍ଟ ହେବ ହାତରେ। ତାପରେ ଏଠି ଅଢ଼େଇରେ ଦେଉଛି ଚିହ୍ନ। ଏଠି ଅଢ଼େଇରେ ଦେଲି। ୟାକୁ ଏମିତି ଯେଉଁ ମହୁରି ଯେଉଁଠି ଥିଲା ସେଇଠି ଏମିତି ଗାର ଦେଇଦେବା। ଆଉ ଏଠି ତ ସାଙ୍ଗମାନେ ଦେଖୁଥିବେ, ଏତେ କପଡ଼ା ଜଏଣ୍ଟ ଆହୁରି ହେବ, କାରଣ ଆମେ 2 ଇଞ୍ଚ 2.5 ଇଞ୍ଚ ରଖିବା ନା ଏକ୍ସଟ୍ରା କପଡ଼ା, ନହେଲେ ନାହିଁ ମାନେ ଭଲ ହେବନି। ମୂଳରେ ମୂଳରେ ସିଲେଇ ପଡ଼ିବ। ଟିକେ କିଏ ମୋଟା ସରୁ ହେଲେ ଆଉ ଖୋଲି ହେବନି ସେଇଟା। ଦେଖନ୍ତୁ, ଆକୁ ଏମିତି ଟିକେ ଗୋଲେଇକିରି ସେଭ୍ କରିଦେବା। ସେଭ୍ କରିଦେଲା ପରେ ମୁଁ ତାକୁ କାଟି ଦେଉଛି। ଏମିତି ପୁରା କାଟିଦେବେ ସାଙ୍ଗମାନେ। କପଡ଼ାଟା ଟିକେ ପାଟ ଅଛି, କିନ୍ତୁ କାଟିବା ପାଇଁ ବଢ଼ିଆ ଲାଗୁଛି। କଇଁଚିରେ ବଢ଼ିଆ ଆରାମସେ କାଟି ହେଇଯାଉଛି। ଏଗୁଡ଼ା ଯେଉଁ ଅଦରଗରା ଅଛି, ଏଗୁଡ଼ାକୁ ଏମିତି କାଟିଦେବା। ଏଠି ସାଙ୍ଗମାନେ, ଏଠି ଯେଉଁ ହାଫ୍ ଇଞ୍ଚର କଟା ହୁଏ, ମୁଁ ସେଟାକୁ କାଟିଲିନି, କାରଣ ଏଠି କପଡ଼ା ଜଏଣ୍ଟ ହେବ। ସାଙ୍ଗମାନେ, ଜଏଣ୍ଟ ସରିଲେ ମୁଁ ଭାବୁଛି ସେଟାକୁ କାଟିଲେ ଭଲ ହେବ। ମାନେ ମୋତେ ତ ଫିନିସିଂ କରିବା ପାଇଁ ଭଲ ଲାଗେ, ସେଥିପାଇଁ ମୁଁ ଆକୁ ଜଏଣ୍ଟ କରିସାରିଲେ ଏକାଥରେ ସେତେବେଳେ କାଟିବି। ଠିକ୍ ଅଛି, ଏଟାକୁ ମୁଁ ରଖିଦେଉଛି। ତାପରେ ଆମେ ବ୍ୟାଗ୍ଟା ବାହାର କରିବା। ବ୍ୟାଗ୍ ତ ଜାଣିଥିବେ ସାଙ୍ଗମାନେ, ମୋର ଯେତିକି ଆବଶ୍ୟକ ମୁଁ ସେତିକି ନିଏ, ଅଧିକା କପଡ଼ା ଆମେ ନେବାନି। ଆମର ଦେଖୁଛ, ଡାଇରେକ୍ଟ କପଡ଼ାରେ ମୁଁ କାଟୁଛି। କପଡ଼ା ହେଉ କି ଅସ୍ତ୍ର ହେଉ, ସବୁ ତର ମୂଲ୍ୟ ଅଛି ନା, ଆମେ କାହିଁକି ବି ଅଧିକା ନେବା? କେତେ ପାଟଟା କିନ୍ତୁ କେମିତି ଖସ ଖସ ହେଉଛି ଖାଲି। ସାଙ୍ଗମାନେ, ଆର କମର ଅଛି 33, ଚେଷ୍ଟ ଅଛି କିନ୍ତୁ 39। ଦେଖିବା ଏଠି ହେଉଛି କି ନାହିଁ। ଆଉ ଟିକେ ଆଗକୁ ପକାଇବା। ଏମିତି ଆଗେ ଚେଷ୍ଟଟା ମାପିଦେବେ, ଯଦି କପଡ଼ା ହେଉଥିବ ତାହେଲେ କାଟିଦେବେ, ଆଉ କିଛି ଦରକାର ନାହିଁ। ଏଠି କମର ଅଛି 33। ଦେଖନ୍ତୁ ସାଙ୍ଗମାନେ, 33କି ମୁଁ ଚାରି ଭାଗ କରିଦେଲି, ଗୋଟେ ଭାଗରେ ଚିହ୍ନ ଦେଇଦେଲି। ଏ ଷ୍ଟାଣ୍ଡଟା ଟିକେ ସାଙ୍ଗମାନେ ଟିକେ ଏତେ ଭଲ ହେଉନି, ଦେଖାଯାଉଛି କି ନାହିଁ ମୁଁ ବି କହିପାରୁନି। ମୁଁ ଚେଷ୍ଟା କରୁଛି ଦେଖିବା ପାଇଁ। ତାପରେ ଏଠି ମାର୍ଜିନ୍ ପାଇଁ 2.5 ଇଞ୍ଚ ସାଙ୍ଗମାନେ ନେଇଯାଇଛି। ମୁଁ ଏଠି 2 ଇଞ୍ଚ ନେଇନି, 2.5 ଇଞ୍ଚ ଏକ୍ସଟ୍ରା ନେଇଯାଇଛି। ଆଉ ଲମ୍ବା ଅଛି 15, ମୁଁ 16ରେ ଏଠି ଗୋଟେ ଗାର ଦେଉଛି। ଦେଖନ୍ତୁ, ମୁଁ ଏଠି 16ରେ ଗୋଟେ ଗାର ଦେଲି। କାନ୍ଧଟା ସାଙ୍ଗମାନେ ମୁଁ ଏଇଟା 5 ଅଧରେ ନେଉଛି, କାରଣ ଆଠେ ଡୋର ଲାଗିବନି।
ଡୋର ଲାଗିବନି, ଏଇଟା ସେମିତି ବେକ ବେଶୀ ବଡ଼ କଟା ହେବ ଆଉ ବିନା ଡୋରରେ ହେବ। କାନ୍ଧ ନ ଖସିବା ପାଇଁ ମୁଁ 5 ଅଧେ ନେଲି। ଏଠି ଆର୍ମହୋଲ୍ଟା ନେଇଯାଉଛି 6 ସାଙ୍ଗମାନେ। ଏମିତି ଗୋଟେ ଗାର ଦେଇଦେଲି। ଗାର ଦେଇଦେଲା ପରେ ଏଠି ଚେଷ୍ଟ ମାପଟା ଆମର 39 ଅଛି, 39 କି 4 ଭାଗ କରିଦେଲି, ଗୋଟେ ଭାଗରେ ଚିହ୍ନ ଦେଇଦେଲି। ଆଉ ଏକ୍ସଟ୍ରା 2 ଇଞ୍ଚ 2.5 ଇଞ୍ଚ ଯାହା ହେଲା ମୁଁ ନେଇଯାଇଛି। ନେଇଗଲା ପରେ ସାଙ୍ଗମାନେ, ଏଠି ଯେଉଁ ଆର୍ମହୋଲ୍ ଥିଲା, ଆର୍ମହୋଲ୍କୁ 2 ଭାଗେ କରିଦେବା, ତା ମିଡ଼ିଲ୍ ପଏଣ୍ଟରେ ଗାରଟା ଦେଇଦେବା। ତାପରେ ଏଠି କାନ୍ଧ ରହିଲା, କାନ୍ଧକୁ ଏମିତି ମୁଁ ଏଠି ତ ଯିଏ ନେଉଥିବେ କିଏ ନେଉଥିବେ ବି 1.5 ଇଞ୍ଚ, ମୁଁ କିନ୍ତୁ ସାଙ୍ଗମାନେ ଏଠି 1.5 ଇଞ୍ଚ ନିଏନି, 1.5 ଇଞ୍ଚ ଠାରୁ ଗୋଟେ ସୁତ କମ୍ ନିଏ। ଏଠିକି ସାଙ୍ଗମାନେ ଗୋଟେ ସୂତ୍ର ଏମିତି ଗାର ଦେଇଦେବା। ଗାର ଦେଲା ପରେ ଆର ଯେଉଁଟା ମାନେ ମାପଟା ଆକୁ ଏମିତି ଚିହ୍ନ ଦେଇଦେବା। ସାଙ୍ଗମାନେ, ଚିହ୍ନ ଦେଇଦେଲି। ଦେଖନ୍ତୁ ସାଙ୍ଗମାନେ, ଏଇଟା କେମିତି କେତେ କେତେ ଜୋର ଖସି ଯାଉଛି, ଦେଖନ୍ତୁ କେମିତି ଖସି ଯାଉଛି। ଭାବୁଛି ଏଠି ଗୋଟେ ପିନ୍ ଦେଇଦେବା। ଧନ ଗଲୁ ଆଉ ଦୁଇଟା ପିନ୍ ଆଣିବୁ। ଏମିତି ଦେଇଦେଲି, ସେଠି ଗୋଟେ ଦେଇଦେଲି, ଏଠି ବି ଗୋଟେ ଦେଇଦେଉଛି, କାରଣ ଏଇଟା ଜୋର ଖସି ଯାଉଛି। ଦେଖନ୍ତୁ ସାଙ୍ଗମାନେ, ତାପରେ ମୁଁ ଚାରିପାଖ କାଟିଦେଲି, କାରଣ ଏ ଖସି ଯାଉଛି କପଡ଼ାଟା। ମୁଁ ପିନ୍ ଦେଇଦେଲି ଚାରିପାଖ ଯାକ। ଏମିତି ଆମେ କାଟିଦେବା। ପିନ୍ ଦେଇଦେଲି। ଏମିତି ଯଦି ଆପଣମାନେ ବି ଖସରା କପଡ଼ା କାଟୁଥିବେ, ଏମିତି ପିନ୍ ଟିକେ ଦେଇଦେଲେ ଭଲ ହେବ। ତାପରେ ସାଙ୍ଗମାନେ, ଆମେ କ'ଣ କରିବା ନା ଆଗଟା କାଟିବା। ଆଗଟା ଯେମିତି କପଡ଼ା ଥବ ସେମିତି ପକାଇଦେଲି ପୁରା। ଆଗରେ ବି ଗୋଟେ ପିନ୍ ଦେଇଦିଏ ସାଙ୍ଗମାନେ, ସିଏ ବି ସେମିତି ଖସି ଯାଉଛି। ଏମିତି ଆମେ ଚାରିପାଖ ଯାକ ପ୍ରଥମେ ଆଗେ କାଟିଦେବା ସାଙ୍ଗମାନେ। ଚାରିପାଖ କାଟିଲା ପୂର୍ବରୁ ଏଠି ତଳକୁ 1 ଇଞ୍ଚ ଛାଡ଼ିଦେବା। ମୁଁ ତାକୁ ସାଇଜ୍ କରିବା ପାଇଁ ପକାଇ ଦେଇଥିଲି। ତଳକୁ ଏମିତି 1 ଇଞ୍ଚରେ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ 1 ଇଞ୍ଚରେ ଛାଡ଼ିଦେଲି। ଛାଡ଼ିଦେଲା ପରେ ତାକୁ ଏମିତି ସେମ୍ ଭାବରେ ଆଉ ଆଣେ ଛୁଞ୍ଚି ଫୁଞ୍ଚି ଆଣୁ, ଛୁଞ୍ଚି ଆଣେ, ତାକୁ ଏମିତି ଚାରିପାଖ ଯାକ ଏମିତି କାଟିଦେବା। ଯେମିତି ପଛ କାଟିଥିଲେ ଫାଷ୍ଟ ଆମେ ଆଗେ ପଛକୁ ପକେଇକିରି ସେଇଭଳି ଭାବରେ କାଟିଦେବା। କାଟିଦେଲି। କାଟିଦେଲା ପରେ ସାଙ୍ଗମାନେ କ'ଣ କରିବା ନା ଆର ଯେଉଁ ମାନେ ଇଏ ମାପଟା, ସେଇ ମାପରେ ମାପରେ ଗୋଟେ ଚିହ୍ନ ଦେଇଦେବା। ଦେଖନ୍ତୁ, ମୁଁ ଚିହ୍ନ ଦେଇଦେଇଛି। ଏଠି ବି ଗୋଟେ ସାଙ୍ଗମାନେ ପିନ୍ ଦେଇଦେଉଛି, କାରଣ ଇଏ ବହୁତ ଖସରା, ମାନେ ଖସୁଛି ଜୋରସେ। ଏମିତି ସାଙ୍ଗମାନେ ଯଦି ଖସରା କପଡ଼ା ହେଇଥିବ, ଏମିତି ପିନ୍ ଦେଇ ଦେଇ କାଟିଦେବେ। ଦେଖନ୍ତୁ, ଏବେ ଫ୍ରଣ୍ଟରୁ ବାହାର କରିବା କଟୋରୀ ଯାକ। ଫାଷ୍ଟ ମୁଁ ଏଠି ଭି ପଟିରେ ଚିହ୍ନ ଦେଇଦେଉଛି। ଏପଟୁ ନେଲି ସାଙ୍ଗମାନେ 4 ଇଞ୍ଚ, 4 ଇଞ୍ଚ ନେଲି। ତାପରେ ଏପଟୁ 3.5ରେ ଦେଉଛି ଚିହ୍ନ। ଦେଖନ୍ତୁ, ଏଠି 3.5ରେ ଚିହ୍ନ ଦେଲି। ଚିହ୍ନ ଦେଲା ପରେ ତାକୁ ଏମିତି ସ୍କେଲ୍ ସାହାଯ୍ୟରେ କ'ଣ କରିବେ ନା ଏମିତି ଗୋଟେ ସମାନ କରି ଗାରଟା ଦେଇଦେବେ। ଗାରଟା ଦେଇଦେବେ। ମୁଁ ଗାରଟା ଦେଇଦେଲି। ଗାରଟା ଦେଇଦେବେ। ଗାର ଦେଇସାରିଲା ପରେ ସାଙ୍ଗମାନେ ଏଠି କ'ଣ କରିବେ, ଗୋଟେ 2 ସୂତ୍ରରେ ଗୋଟେ ଗାର ଦେଇଦେବେ। ଏମିତି ଏମିତି 2 ସୂତ୍ରରେ ଗୋଟେ ଗାର ଦେଇଦେବେ। ମୁଁ ଗାର ଦେଇକି ଏମିତି ମିଶାଇଦେଲି, ଯେହେତୁ ଏଇଟା କପଡ଼ାଟା ଏତେ ଭଲସେ ଦେଖାଯାଉନି, ଟିକେ ଖସରାଟା ବି ଅଛି। ତାପରେ ଆମେ ବେକ କ'ଣ କରିବା ସାଙ୍ଗମାନେ ନା 2.5ରେ ଏମିତି ଗୋଟେ ଚିହ୍ନ ଦେଇଦେବା। 2.5ରେ ଚିହ୍ନ ଦେଲା ପରେ 6 ଇଞ୍ଚରେ ଗୋଟେ ଚିହ୍ନ ଦେବା। 6 ଇଞ୍ଚରେ ଦେଲା ପରେ ଗୋଟେ ଏମିତି ଗୋଟେ ଦେଇଦେବା। ତାକୁ ଏମିତି ସମାନ କରି ଗାର ଦେଇଦେବା। ତାପରେ ସାଙ୍ଗ ପରିବା, ତା ପୂର୍ବରୁ କ'ଣ କରିଥିବା ନା, ଏଠି ଯେଉଁ ଆମେ 1.5 ଇଞ୍ଚରେ ବ୍ୟାକ୍ଟା ନେଇଥିଲେ, ଏଇଟା ସେଇ 1.5 ଇଞ୍ଚରେ ମରା ହେଇଛି। ଆଉ ଏଇଟା କିନ୍ତୁ ଫ୍ରଣ୍ଟ ପଟ ଅଛି, 1.5 ଇଞ୍ଚରେ ମରା ହେବନି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଇଞ୍ଚିରେ ଚିହ୍ନ ଦେଇଦେଇଛି। ଟିକେ ଏଇଟା ଖସରା କପଡ଼ା ଅଛି, ଖସୁଛି, ସେଥିପାଇଁ ମୁଁ ଟିକେ ଭଲସେ ଦେଇପାରିନି, କିନ୍ତୁ ମୁଁ ତାକୁ କାଟି ଦେଉଛି। କାଟିଦେଲି। ତାପରେ ବେକଟାକୁ କ'ଣ କଲି ସାଙ୍ଗମାନେ ନା, ଏମିତି ପୁରା ଗୋଲେଇକିରି ସେପ୍ କରିଦେଇଛି। ଗୋଲେଇକିରି ସେପ୍ କରିଦେଲି। ଏଠୁ କ'ଣ କରିବା ସାଙ୍ଗମାନେ ନା, 2.5ରେ ଗୋଟେ ଚିହ୍ନ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ 2.5ରେ ଗୋଟେ ଚିହ୍ନ ଦେଇଦେଲି। ଏଠି ଗୋଟେ ଉପରକୁ ବି 1 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଲି। ଏଠି ସାଙ୍ଗମାନେ କ'ଣ କରିବା, ଏଇଟା ରହିଲା ଆମ ମାପ, ମେନ୍ ମାପ, ବୁଝିଲେ ନା? ମେନ୍ ମାପ ରହିଲେ ଏପଟକୁ ଦେଖିବା ଆମର ଏଇଟା କେତେ ଅଛି। ପ୍ରଥମେ ଏଇଟା ସାଙ୍ଗମାନେ 9 ଅଛି। 9କୁ 9 ଏଠି ଯେତିକି ଥବ ତାଠି 9 ହରିଦେବେ, ଯେତିକି ହେବ ସେତିକି ଏଇପଟରୁ ନେବେ। ହରିଲେ ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ତ 9 ହରିଲେ ବି 3 ହେବ, କିନ୍ତୁ ମୁଁ ପ୍ରାୟତଃ ଏପଟରୁ 3 ସବୁବେଳେ ହିଁ ନିଏ। 3 ନେଲି, ତଥାପି ଏପଟୁ ଟିକେ ମାପିକି ଦେଖିବି, ମୋର ଏଇଟା ପପ୍ ବଡ଼ ହେଇଯାଉଛି। ଆଉ ଟିକେ ଏଇଠି କମେଇଦେଲି, ଗୋଟେ ସୁତ ଏଇଠି କମେଇଦେବି। ଏଠି ଗୋଟେ ସୁତ କମେଇଦେଲି। ଏଇଟା ଏମିତି ସେଭ୍ କଲାବେଳେ ସାଙ୍ଗମାନେ ଆପଣଙ୍କ ସୁବିଧା ହିସାବରେ ଟିକେ ଏଇଠି ଦେବେ। ଯଦି ଏଠିକି ମୋର ପଡ଼ିଥାନ୍ତା, ଏଇଟା ଟିକେ ଅବାଗିଆ ହେଇଥାନ୍ତା, ସେଥିପାଇଁ ଯେମିତି ସୁନ୍ଦର ଲାଗିବ ସେମିତି ଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଦେଇଦେଇଛି। ଦେଇଦେଲା ପରେ ଆର ମିଡ଼ିଲଟା ବାହାର କରିବା। କାନ୍ଧରୁ ଦେଖନ୍ତୁ, କାନ୍ଧରେ ଯେଉଁ ହାଫ୍ ଇଞ୍ଚ ମରା ହେବ, ସେଠୁ ମୁଁ ମାପ ଛାଡ଼ିଦେଲି। ଛାଡ଼ିଦେଲା ପରେ ଏଠି କ'ଣ କରିବା ସାଙ୍ଗମାନେ ନା, 8 ଅଧେ 2 ସୂତ୍ରରେ ମୁଁ ଏଇଟା ଚିହ୍ନ ଦେଉଛି। 8 ଅଧେ 2 ସୂତ ଦେଲି। ୟାକୁ ଏମିତି ସମାନ କରି ଗାର ଦେଇଦେବା। ଗାର ଦେଇଦେଲା ପରେ ସାଙ୍ଗମାନେ ଆର ମିଡ଼ିଲଟା ବାହାରିବ। ଆର ମିଡ଼ିଲଟା ମୁଁ ବାହାର କଲି। ମିଡ଼ିଲଟା ବାହାର କଲା ପରେ ତଳକୁ ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେଲି, ଏପଟକୁ ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେଲି। ଏପଟକୁ ସାଙ୍ଗମାନେ ହାଫ୍ ଇଞ୍ଚ ଠାରୁ କମ୍ରେ ଗୋଟେ ଚିହ୍ନ ଦେବେ। ଦେଖନ୍ତୁ, ମୁଁ ଦେଇଦେଇଛି। ଦେଇଦେଲା ପରେ ତାକୁ ଏମିତି ଗୋଟେ ସ୍କେଲ୍ ସାହାଯ୍ୟରେ ଏମିତି ଗାର ଦେଇଦେବେ। ମୁଁ ଫିତାରେ ଦେଇଦେଉଛି, ଆପଣମାନେ ସ୍କେଲ୍ ସାହାଯ୍ୟରେ ଦେଇଦେବେ ଗାରଟା। ଏମିତି ତା ଗାରକୁ ତା ଗାର, ଆ ଗାରକୁ ଏପଟ ଗାରକୁ ଏପଟ ଗାର ମିଶାଇ ଦେବେ। ମିଶାଇ ଦେଲା ପରେ ସାଙ୍ଗମାନେ କ'ଣ କରିବେ ନା, ଏମିତି ଟିକେ ଗୋଲେଇ କରିଦେବେ, କାରଣ ସେଇଟା ଗୋଜିଆ ହେଇଯିବ ନା, ଗୋଜିଆ ତ କେହି ପସନ୍ଦ କରନ୍ତିନି, ସେଥିପାଇଁ ଟିକେ ଏମିତି ଗୋଲ କରିଦେବେ। ଗୋଲ କରି ଦେଖନ୍ତୁ ମୋ ସାଙ୍ଗମାନେ, ମୋର ବାହାରିଗଲା। ବର୍ତ୍ତମାନ ମୁଁ ଭି ପଟିଟା କାଟିନେବି। ସାଙ୍ଗମାନେ, ମୁଁ ଭି ପଟିଟା କାଟୁଛି। ଭି ପଟିଟା କାଟିଲି ତ ଖସରା ଅଛି ବୋଲି ସେଥିପାଇଁ ଆଠ ହିଁ ଭାବୁଛି ବି ଗୋଟେ ପିନ୍ ଦେଇଦେବି। ଆଠ ଗୋଟେ ପିନ୍ ଦେଇଦେଲି। ଏଠି ଗୋଟେ ପିନ୍ ଦେଇଦେବା। ଦେଖନ୍ତୁ, ଆମର ଏସ୍ ପଟି ବି ବାହାରୁଛି ଏଠି। ଦେଖନ୍ତୁ ସାଙ୍ଗମାନେ, ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ ଯେ ଖସରା କପଡ଼ା ଯଦି ଥିବ ଆମେ କେମିତି କାଟିବେ, ଆପଣମାନେ କେମିତି କାଟିବେ। ଏଇଟା ସେଇ ଭିଡ଼ିଓ। ଆପଣମାନେ ପୁରା ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଲେ ତ ଜାଣିପାରିବେ, ଜମାରୁ ସ୍କିପ୍ କରିବେନି। ଆମର ଏଇଠୁ କଟୁରୀଟା ବାହାରିବ ସାଙ୍ଗମାନେ। ବାହାରିଗଲା। ଏଇଟା ତ ଆମର ଦରକାର ନାହିଁ, ଏଇଟା ହେଲା ଆମର ଦରକାର। ମୁଁ ଏବେ ଏଇଠୁ କଟୁରୀଟା ବାହାର କରିବି। ଏଠି ଦେଖିବା ଏଇଟା ହେଉଛି କି ନାହିଁ। ଏଠି କପଡ଼ା ସହ ଏଟାକୁ ପିନ୍ ମାରିଦେବା। ଦେଖନ୍ତୁ, କପଡ଼ା ସହ ମୁଁ ପିନ୍ ମାରିଦେଇଛି। ଟିକେ ବଙ୍କା ହେଇଗଲା, ମୁଁ ଟିକେ ସିଧା କରିଦେବି। ଏମିତି ହେଲା।
ସାଙ୍ଗମାନେ, ଭଲକି ଲକ୍ଷ୍ୟ କରିବେ, ଖସରା କପଡ଼ା ଆପଣମାନେ କାଟିଲେ ପୁରା ଏଇଭଳି ଭାବରେ ପୁରା କାଟିବେ। ମୁଁ ଆକୁ ଯେମିତି ଇଏ ଅଛି, ଖସରା କପଡ଼ାରେ ଡାଇରେକ୍ଟ କାଟିବା କେତେ ଯେ କଷ୍ଟ, ଯେଉଁ ସାଙ୍ଗମାନେ କରିଥିବେ ସେ ଜାଣିଥିବେ। ଖସରା କପଡ଼ାରେ ସମସ୍ତେ ଆଗ ଅସ୍ତ୍ର କାଟନ୍ତି, ତାପରେ ଯାଇ କାଟନ୍ତି। ମୁଁ କହିଲି ଦେଖିବା, ସାଙ୍ଗମାନଙ୍କ ପାଇଁ ଏ ଭିଡ଼ିଓଟା କରିଦେବା ଯେ ଖସରା କପଡ଼ା ସେମାନେ ବି କାଟିଲେ କେମିତି କାଟିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଚିହ୍ନ ଦେଇଦେଇଛି। ଚିହ୍ନ ଦେଇଦେଲା ପରେ ବର୍ତ୍ତମାନ ଏଇଟାକୁ ଉଠେଇଦେବି। ଏଇଟାକୁ ଉଠେଇଦେଲି। ଏଇ କପଡ଼ାରେ ଏଇଟା ପିନ୍ଟା ଦେଇଦେବି, ଦେଇଦେଇଛି। ଏପଟକୁ ସାଙ୍ଗମାନେ ଇଞ୍ଚିରେ ଚିହ୍ନ ଦେଇଦେଉଛି। ଏପଟକୁ ଇଞ୍ଚିରେ ଚିହ୍ନ ଦେଇଦେଲି, ଏପଟକୁ ବି ଇଞ୍ଚିରେ ଚିହ୍ନ ଦେଇଦେଉଛି। କପଡ଼ା ବହୁତ ସର୍ଟ ଅଛି, ସେଥିପାଇଁ ଆମେ ସର୍ଟକଟ୍ରେ ଟିକେ କରିଦେବା ଆଡ଼ଜଷ୍ଟ କରିକିରି। ଏପଟରୁ ହାଫ୍ ଇଞ୍ଚରେ ଦେଲି, ଏପଟରୁ ବି ହାଫ୍ ଇଞ୍ଚରେ ଦେଲି। ୟାକୁ ସାଙ୍ଗମାନେ ଏମିତି ଟିକେ ସ୍କେଲ୍ ସାହାଯ୍ୟରେ ଏମିତି ଗାର ଦେଇଦେବେ। ୟାକୁ ଆଣି ଏମିତି ପୁରା ଧୀରେ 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 ଏମିତି ସେପ୍ କରିକିରି ଏଠି ମିଶାଇ ଦେବେ। ମିଶାଇ ଦେଲେ ସାଙ୍ଗମାନେ, ଆର ମିଡ଼ିଲଟା ବାହାର କରିବା। ମିଡ଼ିଲଟା ବାହାର କରିଦେବା। ଏମିତି ସମାନ କରି ପକେଇକିରି ଏମିତି ମିଡ଼ିଲଟା ବାହାର କରିଦେଲି। ମିଡ଼ିଲଟା ବାହାର କରିଦେଲା ପରେ ୟାକୁ କ'ଣ କରିବା? ହାଫ୍ ହାଫ୍ ଇଞ୍ଚରେ ଚିହ୍ନ ଦେଇଦେବା। ହାଫ୍ ହାଫ୍ ଇଞ୍ଚରେ ଏମିତି ଚିହ୍ନ ଦେଇଦେବା। ସାଙ୍ଗମାନେ, ଏଇଟା ଟିକେ ପଶିଯାଇଛି, ୟାକୁ ମୁଁ ଟିକେ ଏମିତି ସାଇଜ୍ କରିଦେଉଛି। ତ ଗୋଟେ ପ୍ରକାରିଆ ଗାର ଦେଲା ବେଳକୁ ଆଉ ଗୋଟେ ପ୍ରକାରିଆ ହେଇଯାଉଛି ସାଙ୍ଗମାନେ। ଏମିତି ଗାରଟା ଦେଇଦେବା ସାଇଜ୍ କରି। ଦେଖନ୍ତୁ ସାଙ୍ଗମାନେ, ମୋର ଏଇଟା କଟୋରୀ ୱାନ୍ଟା ବାହାରିଗଲା। ମୁଁ ଏମିତି ତାକୁ ଚାରି ପାଖ ଯାକ ଆଗେ କାଟିଦେବି। କଇଁଚି କି ବଢ଼ିଆ ଲାଗୁଛି କାଟିବା ପାଇଁ ଏ କପଡ଼ାଟା ସାଙ୍ଗମାନେ, କିନ୍ତୁ ଖସୁଛି ତ ଯେଉଁ ରେଟ୍ରେ, ଆଉ ସେ କଥା କ'ଣ କହିବା। ଆପଣମାନେ ତ ଦେଖିପାରୁଥିବେ ସେ କେମିତି କ'ଣ ଖସୁଛି। ମୁଁ ତ ଗୋଟେ ଭଳିଆ ପକେଇଲା ବେଳକୁ ସେ ଆର ଭଳିଆ କଟିଯାଉଛି। ଦେଖିବା, ଗୋଟେ ସାଇଜ୍ କରିଦେବା। ତାପରେ ଏଇଟା କଟୋରୀ ୱାନ୍ ବାହାରିଲା। ତାପରେ କଟୋରୀ ଟୁଟା ବାହାର କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ କଟୋରୀ ଟୁଟା ବାହାର କରୁଛି। ଏମିତି କପଡ଼ା ତ ନାହିଁ, ଟିକେ ସାଇଜ୍ କରିଦେଉଛି ୟାକୁ। ଏଠି ବି ସାଙ୍ଗମାନେ ଗୋଟେ ପିନ୍ ଦେଇଦେବା, ପିନ୍ ତ ନଦେଲେ ହେବନି। ପିନ୍ଟା ଦେଇଦେଲି। ପିନ୍ଟା ଦେଲା ପରେ ଫାଷ୍ଟ ତାକୁ ମାପିଦେବା କଟୋରୀଟାକୁ। 8 ଥିଲା ବୋଧେ, 8 ଅଛି, 8। ଏପଟରୁ ଗୋଟେ ଚିହ୍ନ ଦେଇଦେବା। ଚିହ୍ନ ଦେଲା ପରେ ତାକୁ ଏମିତି ଉପରକୁ 4 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବା। ନା, ମୁଁ ଉପରକୁ 4 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଲି। ତ ଏପଟୁ ବି ସେମ୍ ଭାବରେ ଉପରକୁ 4 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବା। ଚିହ୍ନ ଦେଇକରି ଆକୁ ଏମିତି ସମାନ କରି ଗାରଟା ଦେଇଦେବା। ଦେଇସାରିଲା ପରେ ଆର ମିଡ଼ିଲଟା ଏଟା 8 ଇଞ୍ଚ ଅଛି, ଆର ମିଡ଼ିଲଟା ହେବ 4, ସେଠି 4 ହେବ, ଏଠି ତଳକୁ ବି 4 ହେଇଯିବ। 4 ହେଲା ପରେ ତାକୁ ଏମିତି ସମାନ କରି ଗାରଟା ଦେଇଦେବା। ଦେଇଦେଲା ପରେ ସାଙ୍ଗମାନେ ଏପଟରୁ 1 ଇଞ୍ଚ, ଏପଟରୁ ହାଫ୍ ଇଞ୍ଚରେ ତାକୁ ଏମିତି ସ୍କେଲ୍ ସାହାଯ୍ୟରେ ଏମିତି ଗୋଟେ ଗାର ଦେଇଦେବେ। ମୁଁ ତ ସ୍କେଲ୍ ଦେଉନି କାରଣ ଖସରା କପଡ଼ା ଅଛି। ଦେଇକିରି ତାକୁ ଏମିତି ଟିକେ ଗୋଲେଇକିରି କରିଦେବା। ଗୋଲେଇ କରିଦେଲି।
ଏଠି ହାଫ୍ ଇଞ୍ଚରେ ଗୋଟେ ଦେଇଦେବି। ହାଫ୍ ଇଞ୍ଚରେ ଏଠି ଯେଉଁ ଆମର ଏଇ ଯେଉଁ ଗାରଟା ଥିଲା ମିଡ଼ିଲଟା, ଏଇଠୁ ଏମିତି ସେ ହାଫ୍ ଇଞ୍ଚରେ ମିଶାଇଦେବା। ତାକୁ ବର୍ତ୍ତମାନ ସାଙ୍ଗମାନେ ମୁଁ କାଟି ନେଉଛି। ଏଇଟାକୁ ଟିକେ ଗୋଲେଇ କରିଦେବେ, କାରଣ ତିନି କଣିଆ ଭଳିଆ ହେଇଯିବ, ସେଥିପାଇଁ ଭାବୁଛି ଏଇଟା ଟିକେ ଗୋଲେଇ କରିଦେବେ। ଗୋଲେଇ କରିଦେଲି। କରିଦେଇକିରି ଏଇଠି ଯେଉଁ ହାଫ୍ ଇଞ୍ଚରେ ଗୋଟେ ଗାର ଦେଇଥିଲେ, ୟାକୁ ଏମିତି ବି କାଟିଦେବା। ଦେଖନ୍ତୁ ସାଙ୍ଗମାନେ, ମୋର ରେଡ଼ି ହେଇଗଲା। ଅଣ୍ଟା ଅଛି 33, ଚେଷ୍ଟ ଅଛି 39। ସାଙ୍ଗମାନେ, 39 ଚେଷ୍ଟର ସାଙ୍ଗମାନେ, ଏଇଟା 39 ଅଛି। ଏଇଟା କେଉଁ ସାଇଜ୍ କହିବେ ଆପଣମାନେ କୁହନ୍ତୁ? 38 ସାଇଜ୍ ବୋଧେ କହିବେ। ଦେଖନ୍ତୁ ସାଙ୍ଗମାନେ, ଏଇଟା କଟୋରୀ 1, ଏଇଟା କଟୋରୀ 2, ଏଇଟା କଟୋରୀ 3, ଏଇଟା କଟୋରୀ 4। ସାଙ୍ଗମାନେ, ଏଇଟାକୁ କ'ଣ କରିବା ନା, ମୁଁ ମୋର ଅସ୍ତ୍ର ପକେଇକିରି ଆଉ କାଟିକି ମୁଁ ଦେଖାଉନି ଆପଣମାନଙ୍କ ପାଇଁ। ତ ବହୁତ ଭିଡ଼ିଓ ନେଇ ଆସିଛି ଯେ ଫାର୍ମା କଟିଂ ଭିଡ଼ିଓ ମୁଁ ବି ନେଇ ଆସିଛି, ସେ ଭିଡ଼ିଓରେ ଦେଖିଦେବେ। ଯେମିତି ଫାର୍ମା ପକେଇ କାଟିବେ, ତାକୁ ତ ସେମିତି ପକେଇ କାଟିବି। ଦେଖନ୍ତୁ ସାଙ୍ଗମାନେ, ମୋର ରେଡ଼ି ହେଇଗଲା। ଅଣ୍ଟା 33, ଚେଷ୍ଟ ଅଛି 39ରେ। କେମିତି କ'ଣ କଟାଯିବ ଏ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଖସରା କପଡ଼ାରେ ମଧ୍ୟ କେମିତି କ'ଣ କାଟିବେ, ଏଇଟା ମୁଁ ଆପଣମାନଙ୍କୁ ଦେଖେଇଦେଲି କେମିତି କ'ଣ କାଟିବେ। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।